ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଲକ୍ଷାଧିକ ଲୋକ, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ। ଆଉ ଯଦି ଆତଙ୍କବାଦୀ ପଶି ଆସନ୍ତି, ତେବେ କିପରି ସେମାନଙ୍କୁ ପ୍ରତିହତ କରାଯିବ, ସେଥିପାଇଁ ଏକ ମକ୍ ଡ୍ରିଲ୍ କରିଛନ୍ତି ସୁରକ୍ଷାକର୍ମୀ। Special tactical unit, SOG, Odisha police, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ସହଯୋଗରେ ପୁରୀ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ମକ୍ ଡ୍ରିଲ୍ କରାଯାଇଛି। ତେବେ ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିବା ମକ୍ ଡ୍ରିଲ୍ରେ ଗହଳି ଭିତରୁ ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନା କରି ନିକଟସ୍ଥ ଏକ ବିଲ୍ଡିଂରେ ଲୁଚି ରହିଥିଲେ। ଆଉ ବୋମା ବିସ୍ଫୋରଣ କରିବା ସହ ଗୁଳି ଚାଳନାରେ ବର୍ତ୍ତମାନ କେମିତି ଗୁଳିଚାଳନା ହେବ ଏବଂ କିଛି ଲୋକ ଗୁରୁତର ଆହତ ହୋଇଥିଲେ। ଆଉ ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇଥିଲା, ତାର ଡ୍ରିଲ୍ ହୋଇଛି।
आज जो मॉक ड्रिल हुई एंटी टेररिस्ट एक्टिविटी को लेके, इसमें आरपीएफ, जीआरपी, रेलवे प्रशासन का सहयोग था और इस मॉक ड्रिल जो ऑपरेशन को कंडक्ट किया वो उड़ीसा पुलिस का जो एसओजी है उसने किया। इसके अलावा फायर, आरपीएफ, के9 सबका, सारी एजेंसीज का इसमें कोऑर्डिनेशन था। जब भी कोई ऐसी एक्टिविटी होती है तो जो फर्स्ट रिस्पॉन्डर होता है उसका काम होता है कि पब्लिक को खाली कराए, स्टेशन को खाली कराए, एरिया को कॉर्डन करे और साथ ही साथ जो लोकल पुलिस है और जो स्पेशल यूनिट है उनको इंटीमेट करे। उसके बाद वो आते हैं और हिसाब से अपने ऑपरेशन करते हैं।
ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଯେମିତିକି କୌଣସି ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କେଉଁଠି ଯଦି ନିଆଁ ଲାଗିଯାଉଛି କିମ୍ବା କେଉଁଠି ଯଦି ଏମିତି ଲୋକ ଯେଉଁମାନେ କି ମାନେ ଆତଙ୍କ।
ପୁରୀରେ ରଥଯାତ୍ରା ନେଇ ମକ୍ ଡ୍ରିଲ୍। ଆତଙ୍କବାଦୀ ରୋକିବା ନେଇ ଇଏ ମକ୍ ଡ୍ରିଲ୍ କରାଯାଉଛି। ଆଉ ରଥଯାତ୍ରା ଭିଡ଼ ଭିତରେ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଇଏ ମକ୍ ଡ୍ରିଲ୍ ଚାଲିଛି। ଏଥିରେ ଏସଟିୟୁ, ଅଗ୍ନିଶମ, ପୋଲିସ ସାମିଲ ହୋଇଛନ୍ତି। ସେପଟେ ରଥଯାତ୍ରାରେ ଏସଟିୟୁ ପକ୍ଷରୁ ଆସିଛି ରୋବୋଟ। ଆଉ କ୍ୟାମେରାର ରୋବୋଟ ବିଲ୍ଡିଂ ଭିତରେ ପଶି ଜଣାଇବା ପରେ ତୁରନ୍ତ ତା ଭିତରେ ଆତଙ୍କବାଦୀକୁ ଦମନ କରିଛନ୍ତି ଏସଟିୟୁ କମାଣ୍ଡୋମାନେ। ତେବେ ଆଉ ପୁରା 20 ମିନିଟ୍ରେ ଏ ଅପରେସନ ହେଲା। ଅର୍ଥାତ୍ ଯଦି ସତରେ ଆତଙ୍କବାଦୀ ପୁରୀ ଶ୍ରୀମନ୍ଦିରରେ ବା ରଥଯାତ୍ରା ସମୟରେ ପଶି ଆସନ୍ତି, ତାଙ୍କୁ କେମିତି ଚିହ୍ନଟ କରାଯିବ, ଦମନ କରାଯିବ, ତାର ମକ୍ ଡ୍ରିଲ୍ ହୋଇଛି।
ପୁରୀ ରଥଯାତ୍ରାକୁ ନେଇକରି ଆମେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଭିଡ଼ ଭିତରେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ ତେବେ କିଭଳି ଭାବେ ତାକୁ ରୋକାଯାଇପାରିବ ତାର ଏକ ମକଡ୍ରିଲ୍ ଆଜି ଆରମ୍ଭ କରାଯାଇଛି। ଇଏ ପୁରୀ ଅବକାଶ ହଲଡୋମ୍, ଯେଉଁଠି ଗୁଣ୍ଡିଚା ମନ୍ଦିର ପାଖରେ ରଥ ଲାଗିବ, ସେ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ ଭିଡ଼ ଭିତରେ ପୋଲିସ ଅଛି, ସୁରକ୍ଷା ବ୍ୟବସ୍ଥା ଅଛି ଏବଂ ତା ଭିତରେ ଆପଣ ଦେଖୁଥିବେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, କିନ୍ତୁ ତା ଭିତରେ ଆତଙ୍କବାଦୀ ଆକ୍ରମଣ ହେବା ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରା ସାଧାରଣ, ଆପଣ ଲାଗୁଥିବ କି ସାଧାରଣ ବ୍ୟବସ୍ଥା, ଯେଉଁଥିରେ କି ଏସ୍ଟିୟୁ ରହିଛନ୍ତି ଏବଂ ଫାୟାର ସର୍ଭିସ୍ ରହିଛି, ପୋଲିସ ରହିଛି ଏବଂ ଅନେକ ଟିମ୍ ରହିଛନ୍ତି ଯେଉଁମାନେ ସୁରକ୍ଷା ସହ ସମ୍ପୃକ୍ତ, ପୁରା ଟିମ୍ ରହିଛନ୍ତି। କିନ୍ତୁ ତା ଭିତରେ ହଠାତ୍ ତା ଭିଡ଼ ଭିତରେ ଆତଙ୍କବାଦୀ ଆକ୍ରମଣ ହେବ, କେତେ କେହି ଜାଣିପାରିବେ ନାହିଁ କି ସେମାନେ ଭିଡ଼ ଭିତରେ ଏଭଳି ଆକ୍ରମଣ କରୁଛନ୍ତି। ତାକୁ କିଭଳି ମୁକାବିଲା କରାଯିବ ତାର ମକଡ୍ରିଲ୍ ବର୍ତ୍ତମାନ ଏବେ ଚାଲିବ। ଆପଣ ଦେଖିପାରୁଥିବେ ପୁରା ଏସ୍ଟିୟୁ ଟିମ୍ ରହିଛନ୍ତି ଏବଂ ଆପଣ ଦେଖୁଥିବେ କି ଭିଡ଼ ଅର୍ଥାତ୍ ସାଧାରଣ ଲୋକମାନେ କିଭଳି ଚଳପ୍ରଚଳ ହେଉଛନ୍ତି, କାରଣ ଆପଣ ଦେଖିପାରୁଥିବେ ପୁରା ସବୁ ବିଭାଗ ମଧ୍ୟ ସକ୍ରିୟ ଅଛି। ଅର୍ଥାତ୍ ଯଦି କହିବା ଫାୟାର ବ୍ରିଗେଡ୍ ରହିଛନ୍ତି ଏବଂ ପୋଲିସ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି ଏବଂ ତା ସହିତ ସମସ୍ତେ ରହିଛନ୍ତି। ଇଏ ହେଉଛି ରଥଯାତ୍ରାର ସୁରକ୍ଷା ବନ୍ଦୋବସ୍ତ ଏବଂ ଦେଖିବାକୁ ଚାହିଁବେ କିଭଳି ଭାବେ ଆତଙ୍କବାଦୀ ପ୍ରବେଶ କରୁଛନ୍ତି। ଇଏ ହେଉଛି ଆତଙ୍କବାଦୀ, ଆପଣ ଦେଖିପାରୁଥିବେ କି ସେମାନେ ଭିଡ଼ ଭିତରେ ବୁଲୁଛନ୍ତି ଏବଂ ଭିଡ଼ ଭିତରେ ସେମାନେ ବନ୍ଧକ ବନେଇବେ, ଲୋକଙ୍କୁ ହୋଷ୍ଟେଜ କରିବେ। କାରଣ ଆପଣ ଦେଖୁଥିବେ ଆତଙ୍କବାଦୀ କେତେବେଳେ ବି କେଉଁ ସମୟରେ ଆସିପାରନ୍ତି ତାହା ବି ଜାଣିପାରିବେ ନାହିଁ ଏବଂ ସେମାନେ ଭିଡ଼ ଭିତରେ ପ୍ରବେଶ କରିବେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ।